ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆମେ ଆଜି ଯାଉଛୁ ଡକ୍ଟର ଆପଏଣ୍ଟମେଣ୍ଟରେ। ଡକ୍ଟର ନେକ୍ସଟ 10 ଡେଜ୍ରେ ଯିବାକୁ କହିଥିଲେ। ଆଜି ହେଉଛି ଜୁନ୍ 9 ତାରିଖ। ତ ଯିବା, ଦେଖିବା ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ।
ସୋ ଆମେ ଆମ ଲଞ୍ଚ ସାରିକି ଏବେ ଆସିକି ପହଞ୍ଚିଗଲୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପାଖରେ। ଆଉ ପାଖରେ ଅଛି, ଆଉ ଗୋଟେ ମିନିଟ୍ ଲାଗିବ, ପହଞ୍ଚିଗଲୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ସ୍କାନ୍ ହେଇଯାଉ, ରିପୋର୍ଟ ପଳେଇ ଆସୁ। ହୋପ୍ କି ସବୁ ଭଲ ଆସୁ ଆଉ ଖରାପ କିଛି ନ ଆସୁ। ମୁଁ ଆଉ ଖରାପ ଶୁଣିପାରିବିନି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଯାଇକି ସ୍କାନ୍ କରିକି ଆସେ। ସୋ ଏବେ ଆମେ AFI Doppler ସାରିକି ସ୍କାନିଂ ଆମର ଆସିଲୁ, ରିପୋର୍ଟ ନେଇକି ବି ପଳେଇ ଆସିଛୁ। ନେକ୍ସଟ ଯିବୁ ଡକ୍ଟର ଆପଏଣ୍ଟମେଣ୍ଟରେ ମେଡ଼ିକାଲ। ଦେଖିବା କ'ଣ ହେଉଛି। ରିପୋର୍ଟରେ ୱାଟର ଲେବୁଲ୍ ମୋର ବେଶୀ ବଢ଼ିନି, 0.5 something water level ବଢ଼ିଛି। ଏତେ ପାଣି ପିଇଲା ପରେ, ଏତେ ସବୁ କିଛି କଲା ପରେ ବି କିଛି ବଢ଼ିଲାନି, କିଛି ନାହିଁ। ଦେଖିବା କ'ଣ ହେଉଛି। ମେ ବି ଏଇଟା ମୋର ସେକେଣ୍ଡ ଭିଜିଟ୍ ହେଇପାରେ, ମାନେ Second last visit ହେଇପାରେ ଡକ୍ଟରଙ୍କ ପାଖକୁ, କି ଲାଷ୍ଟ ବି ହେଇପାରେ, ମେ ବି, କିଛି କହିହେବନି।
second last.
ଆଜି ଡକ୍ଟରଙ୍କ ସହିତ ଯାଇକି ଆମେ କନସଲ୍ଟ କରୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ସେକେଣ୍ଡ ଲାଷ୍ଟ ହେଲେ ବେଟର୍ ହେବ ଆକ୍ଚୁଆଲି। ଭଲ ଦିନରେ, ମାନେ ଆଗକୁ ଆଗକୁ ଆଉ ଟିକେ ଗଡ଼ିଗଲେ ବେଟର୍ ହେବ। ଡକ୍ଟର କହି ହଁ, ଭଲ ଭଲ ଦିନ ଆଗକୁ ଅଛି।
ଦିନ ଆଗକୁ ଅଛି।
ତାପରେ ଡକ୍ଟର ବି କହିଥିଲେ, ଯଦି ସବୁକିଛି ନର୍ମାଲ ରହିଲା ନା, ତାହେଲେ ମୁଁ ତୁମକୁ କେବେ 18ରେ ଡକେଇବି। ତ ହୋପ୍ 18ରେ ଡକାନ୍ତୁ, ତା ଆଗରୁ ନ ଡକାନ୍ତୁ ମୋତେ। ଦେଖିବା କ'ଣ ହେଉଛି।
କାହା ହାତରେ କ'ଣ ଅଛି?
ହଁ, ସେ ବି କହିଥିଲେ ନା, ହାତରେ କିଛି ନାହିଁ। ମୋର ବି ପୁଣି କଣ୍ଟ୍ରାକ୍ସନ୍ ଯେଉଁ ଆସୁଛି ନା, ପ୍ରାୟ ଟାଇମ୍ ଆସୁଛି ଭାରି କଣ୍ଟ୍ରାକ୍ସନ୍ ତ ପ୍ରାୟ ଟାଇମ୍ ଆସୁଛି। ତାପରେ ଗୋଡ଼ ହାତ ଏବେ ଯେଉଁ ଫୁଲୁଛି, ଏବେ ଆଉ କମେଇବାର ନାଁ ହିଁ ଧରୁନି। କଣ୍ଟିନ୍ୟୁ ଫୁଲିକି ହିଁ ରହୁଛି ସେ, ବହୁତ ଫୁଲୁଛି। ଯଦି ଏଇଟାକୁ ଡକ୍ଟର ଆଜି ଦେଖିଲେ ନା, ସେଥିରେ ବି ନ କହି ଦିଅନ୍ତୁ କି ଏଇଟା ରିସ୍କ ବୋଲି। କମେ ନା ଗୋଡ଼ ହାତ ବି ଏବେ ଫୁଲିଲାଣି ନା, ତ ସେଥିପାଇଁ ସେଦିନ କହିଲେନି କି ରାତିରେ ଯାଅ, BP check କରିକି ଆସ ଯାଇକି। ଯେଉଁ ଲେଟ୍ ନାଇଟ୍ରେ ଆମେ ଯାଇଥିଲୁ, BP check କରିକି ଆସିଲୁ ଯାଇକି। ରାତି ଅଲମୋଷ୍ଟ 11ଟାରେ ଯାଇଥିଲୁ, 10ଟା 40 45 ଯାଇଥିଲୁ ନା, ଆସିଲା ବେଳକୁ ଲେଟ୍ ହେଇଗଲା। ଯାଇଥିଲୁ ସେଦିନ। ମାନେ ସେ ଆମ ଡକ୍ଟର ନା, ଯେତେ ସିରିୟସ୍ ହେଲେ ବି ନା, ସେ ସିରିୟସଲି କହିବେନି କଥାଟାକୁ। ନହେଲେ ଆମେ ସନ୍ଧ୍ୟାବେଳୁ ଯାଇଥାନ୍ତୁ ଭାରି। ଆଉ ପୁରା ଇଏରେ କହିଲେ, ଆମେ ଗଲାବେଳକୁ ପୁରା ଲେଟ୍ ହେଇଗଲା। ତ ଫାଇନାଲି ଗଲୁ, ସବୁ କିଛି ନର୍ମାଲ୍ ଥିଲା। କିନ୍ତୁ ସେଇଟାକୁ ସେ ନେଇକି ସିରିୟସ୍ ନ କହିକି ନ କରେଇ ଦିଅନ୍ତୁ ଯେ ନାଇଁ, ତୋର ଗୋଡ଼ ହାତ କମୁନି, କିଛି ନାହିଁ, ତୋର ହେବେ ନ ହେଇଯିବ ବୋଲି ମାନେ ନାହିଁ। ଦେଖିବା, ଡକ୍ଟରଙ୍କ ପାଖକୁ ଯାଇକି ଆସୁ, କ'ଣ କହୁଛନ୍ତି କ'ଣ ନାହିଁ। ଆସିଲେ କହିବି କ'ଣ ଅପଡ଼େଟ୍ ମିଳୁଛି ମୋତେ। ନ ମିଳୁ ଆଗକୁ, ମାନେ ଜଲ୍ଦି ନ ହେଇଯାଉ, ଆଉ କିଛି କହିବାର ନାହିଁ। ମାନେ ଯଦି ଏଇଟା ଲାଷ୍ଟ ଭିଜିଟ୍ ହେଲା ନା, ତାହେଲେ ଆଉ କିଛି ସ୍ପିଚଲେସ୍ ମୁଁ।
ନାଇଁ, କିଛି ହବନି।
ମୋର ସେକେଣ୍ଡ ଲାଷ୍ଟ ହିଁ ହେବାର ଅଛି ଏଇଟା, ଯେମିତି ବି ହଉ।
ତ ଡକ୍ଟର କହିଲେ କି NST scan ଗୋଟେ କରିଦେବା ପାଇଁ। ବେବିର ହାର୍ଟ ଆଉ ତା ମୁଭମେଣ୍ଟ ମନିଟର ହେଉଛି। ତ ଏଇଟା ଅଧଘଣ୍ଟେ ଭଳିଆ ପାଖାପାଖି ଲାଗିଯିବ। ତ ମୋର ଲାଗିଛି ପେଟରେ ଆଣ୍ଡ ଏଠି ତାର ହାର୍ଟ ରେଟ୍ ଆଣ୍ଡ ମୁଭମେଣ୍ଟକୁ ମନିଟର କରିବା ପାଇଁ ମୋତେ ଦେଇଛନ୍ତି, ଯେତେଥର ସେ ମୁଭମେଣ୍ଟ ହେବ ଏଇଟା ପ୍ରେସ୍ କରିବା ପାଇଁ। ତ ହଜବେଣ୍ଡ ମୋତେ ଏଠି ଆବସଲ୍ୟୁଟ୍ ବାର୍ବିକ୍ୟୁ ନେଇଥିଲେ। କ'ଣ ପାଇଁ ନା ଏମିତିରେ ଆମର ଲେଟ୍ ହେଇଯାଇଥିଲା, ଡିନର୍ ବି କରିବାର ଥିଲା। ତାପରେ ହଜବେଣ୍ଡ କହିଲେ, ତୁମ ସଦଖିଆ ହେଇନି, ମୋ ତରଫରୁ ଏଇଟା ତୁମ ସଦଖିଆ ବୋଲି ଭାବିଦିଅ, ଯାହା ଇଚ୍ଛା ଆଜି ମନ ଖୋଲିକି ଖାଇଦିଅ ଶାନ୍ତିରେ। ତ ମୁଁ ଟେନସନ୍ରେ ଥିଲି, ତ ଥୋଡ଼ି ନା ଖାଇହେବ, ଶାନ୍ତିରେ ତ ଖାଇ ହେଲାନି। ବଟ୍ ଡିନର୍ କରିକି ଆମେ ଆସିଲୁ, ବହୁତ ହି ଭଲ ଥିଲା ସେଠି। ତ କିଛି ଏନ୍ଜୟ କରିହେଲାନି, ବାସ୍ ଖାଇଦେଲୁ, ଦେନ୍ ସେଠୁ ବାହାରିଲୁ। ସେଠୁ ଡିନର୍ ସାରିକି ଆସି ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ରାତି 11ଟା ପାଖାପାଖି ହେଇଯାଇଥିଲା। ଦେନ୍ ଆସିକି ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଲି, ଆଉ କିଛି କରିନି।
Hello everyone, happy Raja to all. Happy Raja କରିଦିଅ। Happy Raja.
Happy Raja.
So last time ଆମେ ଯାଇଥିଲୁ 9 ତାରିଖରେ ଡକ୍ଟର କନସଲଟେସନ୍ ପାଇଁ। ସେଦିନ ସ୍କାନିଂ ବି ଥିଲା ଗୋଟେ, ସ୍କାନିଂ କରିକି ଯାଇକି ପହଞ୍ଚିଲୁ। ଡକ୍ଟର କହିଲେ ଯେ ୱାଟର ଲେଭେଲର ଇମ୍ପ୍ରୁଭମେଣ୍ଟ ହେଇନି। ତ ଯଦି ଯେତିକି ଅଛି ୱାଟର ଲେଭେଲ୍ ସେତିକି ଏଇନା ନେକ୍ସଟ 2-3 ଡେଜ୍ ଯାଏଁ ମେଣ୍ଟେନ୍ ହେଇକି ରହିଲା, ତାହେଲେ ଆମେ ୱେଟ୍ କରିବା, ନହେଲେ ଡେଲିଭରି ହେଇଯିବ, ଡେଲିଭରି କରିବାକୁ ପଡ଼ିବ ଆଉ 2-3 ଦିନ ଭିତରେ। ତ 9 ତାରିଖ ପରେ ସେ ଆମକୁ କହିଥିଲେ ଯେ ତୁମେ ଆସ 14 ତାରିଖରେ, ବଟ୍ ପ୍ରିପେୟାର ହେଇକି ଆସିଥା, ଯଦି ଇମ୍ପ୍ରୁଭମେଣ୍ଟ ନହେଲା ତାହେଲେ ତୁମକୁ ଡେଲିଭରି, ମାନେ ସେଦିନ ଡେଲିଭରି ପାଇଁ ତୁମକୁ ଯିବାକୁ ପଡ଼ିବ।
ସେଦିନ ପୁରା ଲାଲି ସୁପର ଟେନସନ୍ ହେଇଗଲେ, କ'ଣ କରିବା କ'ଣ କରିବା ବୋଲି। ଆମେ ଦୁଇ ଜଣ ଅଛୁ, ପୁଣି କେମିତି ହ୍ୟାଣ୍ଡେଲ୍ ହେବ ଏସବୁ ଜିନିଷ। ତା ପାଇଁ
ବେବି ଆସିବାର ଖୁସି ଯେତିକି ନା, ଦୁଃଖଟା ମାନେ ଏତିକି ଯେ କେହି ନାହାନ୍ତି, ସଡନ୍ ଚଡ଼କ ପଡ଼ିଲା ଭଳିଆ, କ'ଣ କରିବ?
ବେବିର ଟେନସନ୍ଠୁ ଅଧିକା ଆମେ ଦୁଇ ଜଣ ତା ମାନେ ତା ରେସ୍ପନ୍ସିବିଲିଟି ନେଇପାରିବୁ କି ନାହିଁ, ଏଇଟା ଗୋଟେ ମୁଣ୍ଡରେ ପଶୁଛି। ତ ସେଦିନ ଆସିଲୁ, ସେଦିନ ଟେନସନ୍ରେ ଲାଲିକୁ କହିଲି ଚାଲ ଯିବା ଟିକେ ଭଲ ଜାଗାରେ ଗୋଟେ ଜାଗାରେ ଖାଇକି ଆସିବା। ତ ଗୋଟେ ବଫେଟ୍କୁ ଯାଇଥିଲୁ। ବଫେଟ୍ରେ ଗଲୁ, ବଫେଟ୍ରେ ବି ଏନ୍ଜୟ କରିକି ଖାଇପାରିଲୁନି, ବାସ୍ ଖାଲି ଖାଇ ଦେଇକି ଆସିଲୁ। ଖାଇକି ଆସିକି 2 ଦିନ ହେଲାଣି, 2-3 ଦିନ ହେଲାଣି। ଆମେ କେବେଠୁ ଟ୍ରାଏ କରୁଥିଲୁ ଘର ସିଫ୍ଟ କରିବା ପାଇଁ, ବଟ୍ ଘର ମିଳିଲା ନାହିଁ। ଲାଷ୍ଟରେ ଫାଇନାଲି 38 ୱିକ୍ରେ ଭଗବାନ ଆମକୁ ହେଲ୍ପ କଲେ। ଆମ ସାଇଡ଼୍ ବାଲା ଆପାର୍ଟମେଣ୍ଟ ଖାଲି ହେଇଗଲା। ଆମଟା ଟିକେ ଛୋଟ, ସେପଟେ ଟିକେ ବଡ଼। ତ ଆମ ସାଇଡ଼୍ ଆପାର୍ଟମେଣ୍ଟକୁ, ଆଡ଼ଜସେଣ୍ଟ ଆପାର୍ଟମେଣ୍ଟଟା ପୁରା, ତ ସେଇଠିକି ଆମେ ସିଫ୍ଟ କରୁଛୁ। ଏବେ ଯାଏଁ ବି ଚାଲିଛି ସିଫ୍ଟ, ପୁରା 100% ହେଇନି। ବଡ଼ ବଡ଼ ଜିନିଷ ସବୁ ପଳେଇ ଯାଇଛି, ବଟ୍ ଛୋଟ ମୋଟ ଜିନିଷ ହିଁ ସବୁଠୁ ଅଧିକା ଟାଇମ୍ ଲାଗେ ସିଫ୍ଟରେ। ସେଇ ଛୋଟ ମୋଟ ଜିନିଷ ଆହୁରି 20% ପାଖାପାଖି ଜିନିଷ ଅଛି।
ତାକୁ ତ କହିହେବନି ନା ବାହାର ଲୋକଙ୍କୁ ନେବା ପାଇଁ, ନିଜେ ନେବ।
ହଁ, ସେ ଛୋଟ ଛୋଟ ମୋଟ ଯେଉଁ 20% ଜିନିଷ ଅଛି, ତାକୁ ଧୀରେ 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 ସିଫ୍ଟ କରୁଛୁ। ମାନେ ଏବେ ଯାଏଁ ସବୁ ସ୍ମୁଥରେ ଚାଲିଛି। ଦେଖାଯାଉ, 30 ୱିକ୍, 38 ୱିକ୍ ହେଇଗଲା। ଭାବୁଥିଲୁ କ'ଣ ହେବ କ'ଣ ନାହିଁ।
ସରିବ।
ଓକେ।
4-5 ଡେଜ୍ ହେଲାଣି।
38 ୱିକ୍ ଅଲରେଡ଼ି ଚାଲୁ, ମାନେ ସରିକି ଚାଲୁଛି ବୋଧହୁଏ, ରାଇଟ୍?
ହଁ, 38 ୱିକ୍ 4 ଡେଜ୍ ନା 5 ଡେଜ୍ ଅଛି।
ତ 39th week ହେଲାଣି, 39th week ଚାଲିଛି ବର୍ତ୍ତମାନ ଯାଏଁ। ଚାଲିଛି ସବୁ ଠିକ୍ଠାକ୍, ସବୁ କିଛି ସ୍ମୁଥରେ ଚାଲିଛି। ଭାବୁଥିଲୁ ଯେ କେମିତି ହ୍ୟାଣ୍ଡେଲ୍ କରିବୁ ଏତେ ସାରା ଜିନିଷ।
ନାଇଁ, ଆମେ ଫାଷ୍ଟ ରହିଥିଲା ନା, 9 ମନ୍ଥ ହେଲା ମାନେ ଆଉ ଆମେ ପାରିବାନି।
ଆମେ ପାରିବାନି। କେବେ ଦେଖି ନାହାନ୍ତି କି ମାନେ ଏମିତି ଏମିତି କ୍ଲୋଜ୍ରେ କାହାକୁ ଦେଖିନୁ କି ମାନେ ନିଜେ ଏକ୍ସପିରିଏନ୍ସ ନାହିଁ।
କାହାକୁ ବି ଦେଖିନେ ନା।
ତ ହଁ, ଭାବୁଥିଲୁ, ବଟ୍ ଏବେ ଯାଏଁ ଠିକ୍ଠାକ୍ ସବୁ ଚାଲିଛି।
ଡକ୍ଟର ବି ଆଜି ସକ୍ ହେଇଗଲେ।
ଡକ୍ଟର କଥା ତ କହିଲେ ନ ସରେ। ସିଏ ଲାଷ୍ଟ ଭିଜିଟ୍ରେ ହିଁ କହିଦେଇଥିଲା ଲାଲିଙ୍କୁ ଯେ ତୁମେ ରୋଷେଇ କରନି, ତୁମେ ଏତେ ଏତେ ଦିନ ହେଲାଣି କେମିତି ରୋଷେଇ କରୁଛ?
ସକ୍ରେ ରୋଷେଇ କେମିତି କରୁଛ? ଗୋଡ଼ ଫୁଲୁଛି।
ତୁମ ଗୋଡ଼ ଫୁଲୁଛି, ତୁମ ହାତ ଫୁଲୁଛି, ତୁମେ ଫିଜିକାଲ ଆକ୍ଟିଭିଟି କରନି, ତୁମେ ରେଷ୍ଟ ନିଅ। ସିଏ ଏଇଥର ଯେମିତି ଜାଣିଲା ଯେ ଆମେ ଘର ସିଫ୍ଟ କରୁଛୁ, ସେ ଡାଇରେକ୍ଟ ମୁଣ୍ଡରେ ହାତ ଦେଇଦେଲା ଯେ ମାନେ ତୁମକୁ ମନା କରିଥିଲି ରୋଷେଇ କରିବାନି, ତୁମେ ରୋଷେଇ ତ କରୁଛ କରୁଛ, ତା ସାଙ୍ଗରେ ଘର ସିଫ୍ଟ କରୁଛ। ଘର ସିଫ୍ଟ କରିବାଟା କ'ଣ ଛୋଟ କାମଟେ?
ସଦା ତମ ଉପରେ।
ହଁ, ତ ସବୁ ଯାକ ମାନେ ତାର ଫ୍ରଷ୍ଟ୍ରେସନ୍ ବାହାରିଲା। ହଁ, କ'ଣ କରିବା, ସିଏ ତା ପଏଣ୍ଟ ବି ଠିକ୍। ତ ସେଥିରେ ତାକୁ ବ୍ଲେମ୍ କରିହେବନି।
ଇଆଡ଼େ କହୁଛି ଯେ, ଇଆଡ଼େ କହିଲେନି, ତମେ କହୁଛ ୱେଟ୍ କର, ୱାଟର ଲେଭେଲ ତୋର କମ୍ ଅଛି, ଇଆଡ଼େ ତୁ କାମ ଉପରେ କାମ କରି ଚାଲିଛୁ।
ଆମେ ତାକୁ ରିକ୍ୱେଷ୍ଟ କରୁଥିଲୁ ଯେ କିଛି ଦିନ ୱେଟ୍ କର, ଏବେ ନୁହଁ, ପୁରା ଲାଷ୍ଟ ବେଳକୁ କରିବା ଆମେ। ତ ସିଏ କହୁଛି ତୁମେ ତୁମେ ତା ପାଇଁ କିଛି ସପୋର୍ଟିଂ କରୁନ, କାହିଁକିନା ତୁମେ ମାନେ ଲାଲି ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ଗୋଡ଼ ହାତ ଫୁଲିକି ରହିଗଲାଣି ଆଣ୍ଡ ୱାଟର ଲେଭେଲ୍ ତୁମର କମ୍ ରହୁଛି, ତୁମେ ମାନେ ଇଏ କରୁନ, ତୁମ ୱାଟର ଲେଭେଲ୍ ଯଦି ମେଣ୍ଟେନ୍ ନ ରହିଲା ତାହେଲେ ଆମେ କେମିତି ରହିବ, ମା ଆଉ ଛୁଆ ପ୍ରତି ବିପଦ ରହିବ।
Mentality ଟିକେ ଆମେ set ତାପରେ ଘର ସିଫ୍ଟ କଲା ଦିନଠୁ ନା ଟିକେ ପାଣି ଫାଣି ପିଇବା, ଖାଇବା ପିଇବା ବି ସବୁ ଏପଟ ସେପଟ Timing।
ଏଇଟା ଅବଭିୟସ୍ କଥା। ଘର ସିଫ୍ଟ ହେଲା ମାନେ ସବୁ, ମାନେ ଯଦି ଗୋଟେ ନର୍ମାଲ ଲୋକଟେ ବି ଥିବ, ତାର ଖାଇବାର ରୁଟିନ୍ ଟାଇମ୍ ପାଇଁ ଗଡ଼ବଡ଼ ହେଇଯିବ। ଆଉ ଆମେ ତ ଫେର ଦୁଇ ଜଣ, ତ ଖାଇବା ପିଇବାରେ ଗଡ଼ବଡ଼ ହେଇଛି।
ମାନେ ଗୋଟେ ବି କେହି helping hand ନାହାନ୍ତି। ନିଜେ ସକାଳୁ ଉଠିକି ଯଦି ମୁଁ ନ କରୁଥାନ୍ତି ନା, ତାହେଲେ ହେତିକି ବି ଖାଇବାକୁ ମିଳନ୍ତାନି।
ସେ ମାନେ ଏତିକି ଟେନସନ୍ ଭିତରେ ଘର ଚେଞ୍ଜ କରିବା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସେଇ ଯୋଗୁଁ ତ ଡକ୍ଟର ଶୁଣିକି ଆଶ୍ଚର୍ଯ୍ୟ ହେଲା, ତୁମେ ଦୁଇ ଜଣ ରହିକି ହଁ।
କହିଲେ ତମେ ଡେଲିଭରି ତାହେଲେ କିଛି ନୁହେଁ? ମୁଁ କହିଲି ନା, କିଛି ନୁହେଁ।
ସିଏ ସିନା କହିଦଉଛି, କିନ୍ତୁ କଷ୍ଟଟା ଯାହାକୁ ହବ ସିଏ ହିଁ ଜାଣିପାରିବ ତ।
ଆଉ ସେ ଜାଣିବା କଥା ମୁଁ କୋଉ ପେନ୍, ତାପରେ କୋଉ ମଜବୁରୀରେ ଆମେ ଘର ଚେଞ୍ଜ କରୁଛେ ବି।
କୋଉ ମଜବୁରୀ କରୁଛନ୍ତି। ସେ ତ ହସି ହସି କହିଦଉଛନ୍ତି ଯେ ତୁମେ ବୋଧେ ତୁମ ୟାଙ୍କ ପାଇଁ, ମାନେ ଗେଷ୍ଟ ଆସିବେ, ରିଲେଟିଭଙ୍କ ପାଇଁ ଜାଗା ବନଉଛ, ବଟ୍
ଆମର କିନ୍ତୁ କିଏ ଆସିବେ କି ନାହିଁ ଠିକଣା ବି ନାହିଁ।
କିଏ ଆସୁଛି କିଏ ନାହିଁ ତାଙ୍କୁ ଥୋଡ଼ି ନା ଜଣା ଅଛି। ଆଉ ଆମେ ଦୁଇ ଜଣ ସବୁ ଜିନିଷ କରୁଛୁ ବୋଲି ସିଏ ମାନେ ଶୁଣିକି ବି ସେ ବିଶ୍ୱାସ କରିବେନି କି ନାଇଁ ନାଇଁ, ଇଏ ଦୁଇ ଜଣ ସବୁ କରୁଛନ୍ତି। ବଟ୍ ଯାହା ବି ହଉ, ଆଜି ଯାଇଥିଲୁ, ଆଜି ଡକ୍ଟରଙ୍କ ପାଖରେ ଦେଖ ମାନେ କନସଲ୍ଟ କଲୁ, ସେ ଚେକ୍ ବି କଲେ ସ୍କାନ୍ କରିକି। ଆଜି ଟିକେ ୱାଟର ଲେଭେଲ୍ ଇମ୍ପ୍ରୁଭମେଣ୍ଟ ହେଇଛି ତ।
ଇମ୍ପ୍ରୁଭମେଣ୍ଟ ନାହିଁ ତ, ଷ୍ଟେବଲ ଅଛି।
ମାନେ ଯଦି ଏଇ ଟାଇମ୍ରେ ଷ୍ଟେବଲ୍ ହେଲା ମାନେ ତାକୁ କୁହାଯିବ improvement।
ଇମ୍ପ୍ରୁଭମେଣ୍ଟ। ଏଇଟା କମିବା କଥା ଏବେ ନା?
ହଁ, ଏବେ କମିବା କଥା।
ମୋର କିନ୍ତୁ କମୁନି କି ବଢୁନି ବି।
ଏବେ କମିନି କି ବଢିନି।
ଷ୍ଟେବଲ୍ ଅଛି। ତ ସେଥିଯୋଗୁଁ ଡକ୍ଟର କହିଲା ଯେ ନାଇଁ, ଯାହା ହଉ, ତୁମେ ବର୍ତ୍ତମାନ ଠିକ୍ ଅଛ, ତୁମେ ଭାବୁଥିଲ ରହିବା ପାଇଁ, ଯଦି ଏଇଟା ଏମିତି ମେଣ୍ଟେନ୍ ହେଇକି ରହିଲା ତାହେଲେ ହଁ, ଆମେ ଇଏ କରିଦେବୁ, ମାନେ 19 ତାରିଖ ଯାଏଁ ରହିହେବ, 19 ତାରିଖ ଯାଏଁ କିଛି ନହେଲା ଭଳିଆ ଲାଗୁଛି।
ସେଇଟା ପାଇଁ ଖୁସି
ବଟ୍ ଫିର୍ ବି ଯଦି ମାନେ କିଛି ପ୍ରୋବ୍ଲେମ୍ ହେବ, ତାକୁ ଆଭଏଡ଼ କରିବା ପାଇଁ 16 ତାରିଖ ଦିନ ସନ୍ଧ୍ୟାବେଳେ ଟିକେ ଆସିବ, ମୁଁ ଟିକେ ଆଉ ଥରେ ଚେକ୍ କରିଦେବି।
ଇଣ୍ଟରନାଲି କଣ ଚେକ୍ କରିବ।
ଯଦି 16 ତାରିଖ ଦିନ ସବୁ ଠିକ୍ଠାକ୍ ଲାଗିଲା, ତାହେଲେ 19 ତାରିଖ ଦିନ ସନ୍ଧ୍ୟାବେଳେ ଆସିକି ଆଡ଼ମିଟ୍ ହେଇଯିବ। ଆମକୁ ଆଡ଼ମିଟ୍ ହେବା ପାଇଁ ଅଲରେଡ଼ି ଆଡ଼ମିସନ୍ ଫର୍ମରେ ସେ ଲେଖିକି ଦେଇଦେଇଛି, ଆଡ଼ମିସନ୍ ରିସିପ୍ଟ ଦେଇଦେଇଛି ଯେ ଡକ୍ଟର ତରଫରୁ ଗ୍ରୀନ୍ ସିଗ୍ନାଲ ଆସିଯାଇଛି ଯେ ଭାଇ, ତୁମେ ଆଡ଼ମିଟ୍ ହେଇଯିବ।
19 ତାରିଖ ଦିନ ଆଡମିଟ୍।
ବଟ୍ ଯଦି ସବୁ କିଛି ଠିକ୍ ରହିଲା 16 ତାରିଖ ଦିନ, ତାହେଲେ 19 ତାରିଖ ଦିନ ଆମେ ଆଡ଼ମିଟ୍ ହବୁ।
ଆମ ଘରୁ ପୁଣି ଆସିବେ।
ଆମ ଘରୁ ଗୋଟେ ପରମାନେଣ୍ଟ ରହିଲା ବାଲା ରହିଲା ବାଲା କୁଣିଆ ଆସିବେ।
ନନା କୁଣିଆ ଆସିବେ।
And
ଆରେ, କୁଣିଆକୁ ଆମେ କେମିତି ନେଇକି ଚଳିବା ମୁଁ ବୁଝିପାରୁନି। ତାର ଯଦି ପ୍ରୋବ୍ଲେମ ହବ ନା, କଣ କେମିତି କରିବା? କେହି କହିବାକୁ ବି ନାହାନ୍ତି। ତାକୁ କେମିତି ଚଳେଇବ, କଣ କରିବ?
ସେଇଟା ଦେଖିବା। ଆମେ ସେବେଠୁ ଭାବୁଥିଲୁ ଯେ ଏତିକି ଯାଏଁ କେମିତି ଆସିବା, ଏତିକି ଯାଏଁ ଆସିଲେଣି, ଆଗକୁ କରିବା, ଆଗକୁ କରିବା।
ଆରେ ନାଇଁ, ଆମଟା ଭାବିବାଟା ଅଲଗା। କଣ ପାଇଁ ନା ଆମେ ଗୋଟେ ଆଡଲ୍ଟ, ମାନେ ଆମ ପ୍ରୋବ୍ଲେମ କାଟିଲେ ଆମେ, ସେ କିଛି କହିପାରିବନି, ଜାଣିପାରିବନି। ତାକୁ ଯଦି ଆମେ ଅବହେଳା କରିଦେଲା ନା, ମାନେ ବୁଝ ଟିକେ, ମାନେ କଣ କହିବ?
ମାନେ ତାର ସବୁ ଜିନିଷକୁ କେୟାରଫୁଲି
ମାନେ ପରଫେକ୍ଟ ହେଇପାରିବ ତ, ଆମେ ପାରିବା ତ? ମୁଁ ତ ଜାଣିନି କିଛି, ତମେ ବି ତ କିଛି ଜାଣିନ, କେମିତି କରିବ ସେଇଟା?
ସବୁ ହବ, ବ୍ୟସ୍ତ କାହିଁ ହଉଛ? ଦେଖିବା। ଆମ 2 ଜଣ ଯାହାର କେହି ନାହାନ୍ତି, ତାଙ୍କ ପାଇଁ ଭଗବାନ ଅଛନ୍ତି। ଆମ ପାଇଁ ପାଖରେ ଭଲ ହେଇ ବର୍ତ୍ତମାନ କେହି ନଥାନ୍ତୁ, ବଟ୍ ଆମ ପାଖରେ ଭଗବାନଙ୍କର ମାନେ ଆଶୀର୍ବାଦ ଅଛି।
ବେବିକୁ କହି କହିକିନା, ତୁ ରହିଯା, ତୁ ରହିଯା, ତୁ ରହିଯା, ସେ ରହିଗଲା। ମାନୁଛି ଆମ କଥା।
ତ 16 ତାରିଖ ଆମେ ଅପେକ୍ଷା କରିବାକୁ ପଡ଼ିବ। Hope the best. Hope କରୁଛୁ କି ସବୁ ଠିକ୍ ଠାକ୍ ଥାଉ।
ଡକ୍ଟର କହିଲେ ନା, ସେଇ ଯୋଉ ପେନ୍ ହଉଛି ଉଠା ବସାରେ, କହିଲେ ତାହେଲେ କଣ କହୁଛ, କରିଦବା ଏବେ ତାହେଲେ? ଯଦି କିଛି ନାହିଁ, ଆକ୍ଚୁଆଲି ଏବେ କରିଦବାଟା ବେଟର। କିନ୍ତୁ ତମେ ଯଦି ପେନ୍ ସହିକି କହୁଛ ଯେ ମୁଁ ରହିବି ବୋଲି, ଦେନ୍ କେହି କିଛି କରିପାରିବେନି।
ଡକ୍ଟର ତ ଡକ୍ଟରଙ୍କ ହିସାବରେ କରିଦେବା କଥା।
ହଁ, ଅଲରେଡି ହେଇଗଲାଣି, ମୁଁ କରିଦିଅ।
କିନ୍ତୁ ଯେହେତୁ ଇଏ ନାହିଁ,
ଆମେ ବି ଚାହୁଁଛୁ ଗୋଟେ ଭଲ ଦିନ।
ଗୋଟେ ଭଲ ଦିନରେ ହେଉଛି ବୋଲି। ଆଉ 19 ତାରିଖରେ ରଖିଲେ ଭଲ ହେବ ନା। 19 ତାରିଖ ଇଭିନିଂରେ ଆମେ ଯାଇକି ଆଡ଼ମିଟ୍ ହେବୁ ବୋଲି ପ୍ଲାନ୍ ଅଛି। ମାନେ ଡକ୍ଟର ସେୟା କହିଛନ୍ତି 19 ତାରିଖ ଇଭିନିଂରେ। ତ ମୋଷ୍ଟ ପ୍ରୋବାବଲି 19 ରାତିରେ ହେବାର ଚାନ୍ସେସ୍ ବହୁତ କମ୍।
20ରେ କହୁଥିଲୁ, ବଟ୍ ଡକ୍ଟର ମନା କଲେ, କହିଲେ 20 ପାଇଁ ମାନେ ଭାବନି ବି।
19 ଇଭିନିଂରେ ହେବା ତ 19ରେ ହେଇପାରେ, ନହେଲେ 20ରେ ହେଇପାରେ।
ନହେଲେ 18 evening। ହଁ, ତ ଆଗ କହୁଥିଲେ 18ରୁ ଆଗକୁ ନେବେନି। ବହୁତ ଇଏରେ କହିଲେ 19 ତାରିଖ। ଆମେ କହିଲୁ 19 ମର୍ଣ୍ଣିଂରେ ଆମର ଅଲଗା କାମ ଅଛି, ଆମେ କସ୍ମିନ କାଳେ ଆସିପାରିବୁନି। ମିଛ ସତ କହିକି 19 ଇଭିନିଂକୁ ରଖିଦେଲୁ।
19 ଇଭିନିଂରେ ଫାଇନାଲ୍ ହେଇଛି, ବଟ୍ 16 ତାରିଖଟା ହେଇସାରିଲା ପରେ, 16 ତାରିଖ ଯଦି ଯଦି ସବୁ କିଛି ଠିକ୍ ହେଲା ତାହେଲେ 19, ନହେଲେ ନାହିଁ।
ନହେଲେ 16ରେ ହିଁ ହେଇପାରେ। ନହେଲେ 16।
ତ ହୋପ୍ ଫର୍ the best, ସେଇ ଯୋଗୁଁ କହୁଛି।
ମୋ ମୁଣ୍ଡ ଖରାପ ହେଲାଣି।
ଏଥିରେ ମାନେ ଟେନସନ୍ ନେବାର କିଛି ନାହିଁ, ଯାହା ହବ ଦେଖିବା ଆଗକୁ।
ତମେ ଥୋଡ଼ି ନା ଯିବ ଭିତରକୁ, କଣ ଥିବ ତା ଭିତରେ, ଏକୁଟିଆଟା ମୁଁ ଥିବି ଆଉ।
କ'ଣ ଥିବ ସେ ତା ଭିତରେ, ଡକ୍ଟର ହିଁ ଥିବେ। ଡକ୍ଟର ତ ଆମେ ତାଙ୍କୁ ଫାଷ୍ଟରୁ ତାଙ୍କୁ ହିଁ ଦେଖାଉଛନ୍ତି, ତ ସିଏ ରହିଲେ ଯଦି ପାଖରେ ନା, ତ ଟିକେ କନଫିଡେନ୍ସ ତମର ପାଇବ, ତ ସେଥିପାଇଁ ଡକ୍ଟର ରହିବେ।
ସେ ଆଜି ଚେକଅପ୍ କଲା ବେଳେ କହିଲେ ନା, କହିଲେ ତୁ ଏମିତି ମୁଁ ତୋ ଡେଲିଭରି କରେଇବିନି। କଣ କହିବି ମୁଁ?
ସେ ତୁମକୁ ଏମିତି ଗୋଟେ ମଜା କରିବ।
ତାପରେ କହିଲେ, ତୁ ଏତେ କାମ କରୁଛୁ, ଡେଲିଭରି ଡରୁଛୁ କଣ ପାଇଁ? ତୁ ବହୁତ ପେନ୍। କଣ କହିଲେ, 1% କଣ ଗୋଟେ କହିଲେ ଆଜି।
କ'ଣ?
କଣ ଗୋଟେ କହିଲେନି, ଆଉ 1% ରହିଲା। ହଁ, କହିଲେ କି 99% ପେନ୍ ତୁ ଅଲରେଡ଼ି କ୍ରସ୍ କରିସାରିଲୁଣି, ଆଉ 1% ଟିକେ ଲାଗିବ, କ୍ରସ୍ କରିଗଲେ ସରିଲେ ସରିଲା, ତାପରେ ମଜା।
ମାନେ ଏଇଟା ସତ କଥା ନୁହଁ, ଏଇ ଯୋଉ 10 ମାସର ଜର୍ଣ୍ଣିଟା ଏଇଟା ଅଲମୋଷ୍ଟ ଏଣ୍ଡ ହେବାକୁ ଆସିଲାଣି। କେତେ ହଇରାଣ ହେଇଛନ୍ତି ଆମେ, ଶୋଇବାଠୁ ଆରମ୍ଭ କରି ତୁମ ଖାଇବା, ନିଶ୍ୱାସ ନେବାଠୁ କେତେ ହଇରାଣ ହେଇଛ। ବର୍ତ୍ତମାନ ଏଣ୍ଡ ରେଜଲ୍ଟର ଟାଇମ୍, ଯଦି ଏବେ ହିଁ ଇଏ କରିବ ତାହେଲେ ଆଉ କ'ଣ କହିବ ତ?
ଟିଆଁ ଟିଆଁ ଟୁଇଁଟା ଆସିବ, ଟିଆଁ ଟୁଇଁ।
ଟିଆଁ ଟୁଇଁ ଆସୁ, ଆସିଲେ ଦେଖିବ ତମ ବାପା କ'ଣ କ'ଣ କରୁଥିଲେ।
ତମେ କଣଟା କରିଥିଲ, ମୁଁ କଣଟା କରିଥିଲି, ଟେନସନ ନଉଥିଲେ।
ଯାହା ବି ହଉ, ଟେନସନ୍ ନିଅନ୍ତୁ, ସେ ଦେଖିବ ଟେନସନ୍ ନେଉଥିଲେ ତା ଆସିବା ପାଇଁ।
ଆସିବାକୁ ଭାବିବା ବି ଟେନସନ୍।
ଘର ଚେଞ୍ଜ କରୁଥିଲେ, ଆସିବ ବୋଲି ଆମେ ଘର ଚେଞ୍ଜ।
ହଁ, ତା ଆସିବା ପାଇଁ ଘର ଚେଞ୍ଜ କରୁଥିଲେ, ଆସିବା ପାଇଁ ଆମ ରୁଟିନ୍ ଚେଞ୍ଜ ହେଇଛି, ତା ଆସିବା ପାଇଁ କେତେ କ'ଣ ହେଇଛି, ତମେ ଖାଲି ନର୍ମାଲ କହୁଛ। ଏଇଟା ସମସ୍ତଙ୍କର ହୁଏ। ଓକେ, ସୋ
ଆଜି ପାଇଁ ଏଠି ଦେଖ, ନେକ୍ସଟ ଦେଖିବା କେବେ କ'ଣ ହେଉଛି, 16 ତାରିଖ ଦିନ।
16 ତାରିଖର ଅପଡ଼େଟ୍ ଆମେ ଆଉ ଗୋଟେ ଭିଡ଼ିଓରେ ମାନେ ସେୟାର କରିବୁ।
ସେୟାର କରିବା। ଆଜି ପାଇଁ ଏଠି ରହିଲୁ, ବାଏ।